ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସେଇଭଳିଆ ମହାପୁରୁଷ।
କରିବାର ମୁଁ ସୁଯୋଗ ପାଇଛି। ସେହି ସନ୍ଥ କବିଙ୍କ ଜନ୍ମସ୍ଥାନକୁ ଯାଇ ମୁଁ ନିଜକୁ ଗୌରବାନ୍ୱିତ ମନେ କଲି। ସେଠାରେ 64 ସିଦ୍ଧିଙ୍କ ଧ୍ୱନି ମଣ୍ଡପକୁ ମଧ୍ୟ ଯାଇଥିଲି। ଏହା ମୋ ପାଇଁ ସୌଭାଗ୍ୟର କଥା। ତାପରେ ମୁଁ କାନ୍ଦ୍ରା ଗାଁକୁ ଯାଇଥିଲି। ସେଠାରେ ସନ୍ଥ କବିଙ୍କ ଦିବ୍ୟ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Odisha Style SK YouTube channel. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ଢେର ସାରା ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଯେମିତି ଆପଣଙ୍କୁ କହିଥିଲି ପୂର୍ବ ଭିଡ଼ିଓରେ ଯେ ଆଜି ମାନେ ମାର୍ଚ୍ଚ 2 ତାରିଖ ଆସୁଛନ୍ତି ଆମ ଓଡ଼ିଶାକୁ, ଓଡ଼ିଶାର ରେଢ଼ାଖୋଲକୁ ଆସୁଛନ୍ତି ଆମର ମାନ୍ୟବର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତ ଆମେ ତାଙ୍କୁ ଦେଖା କରିଯିବା। ତ ବର୍ତ୍ତମାନ ହିଁ ସମୟ ହେଇଗଲାଣି, ଆମେ ବର୍ତ୍ତମାନ ତାଙ୍କୁ ଦେଖା କରିଯିବା। ଭିଡ଼ିଓରେ ଜାରି ରହିଥାନ୍ତୁ ଏବଂ ବର୍ତ୍ତମାନ ବି ଯଦି ଆମ ଚ୍ୟାନେଲକୁ ଆପଣ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି କରିନିଅନ୍ତୁ, କାରଣ ଆଜି ଭିଡ଼ିଓ ବହୁତ ମଜାଦାର ହେବାର ଅଛି ଏବଂ ଟାଇମ୍ ବି ହେଇଗଲାଣି। ବର୍ତ୍ତମାନ କ'ଣ ଆଧାର କାର୍ଡ଼ ସିଷ୍ଟମ୍ ଅଛି, ଆଧାର କାର୍ଡ଼ କିମ୍ବା ନିଜର ପରିଚୟ ପତ୍ର ଦେଖିଲେ ଯାଇକି ଭିତରକୁ ଏଣ୍ଟ୍ରି ହେବ। ସୋ ଫ୍ରେଣ୍ଡସ୍, ବହୁତ ଡେରି ହେଇଗଲାଣି, ଚାଲନ୍ତୁ ଯିବା ଆଉ କେମିତି କ'ଣ ହେଉଛି, ଦେଖା କରିପାରୁଛନ୍ତି ନା ନାହିଁ ଯାଇକି ଚେଷ୍ଟା କରିବା ଏବଂ ଆମ ରାଷ୍ଟ୍ରପତିଙ୍କ ସହିତ ମଧ୍ୟ ମିଶିବା ପାଇଁ ଚେଷ୍ଟା କରିବା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଏଇଟା ଆପଣ ଦେଖିଥିଲେ ଏଣ୍ଟ୍ରି ଗେଟ୍। ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା। ଏଣ୍ଟ୍ରି ଏମିତି ଚେକିଂ ଚାଲିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆଉ କଷ୍ଟମର ଟିକେ ଆମମାନଙ୍କୁ ଗୋଟେ ସିଟ୍ ମିଳିଗଲା। ଏଇଟା ଆମର କଲେଜ। ମୁଁ ଯେମିତି ଗତକାଲି କହିଥିଲି କି ଜନସମୁଦ୍ର, ପୁରା ଲୋକମାନଙ୍କର ବହୁତ ଭିଡ଼ ଅଛି ଏଠି। ଆଉ ବର୍ତ୍ତମାନ ଆମର ପ୍ରେସିଡେଣ୍ଟ ହିଁ ଆସନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ଷ୍ଟେଜ୍ର ଦୃଶ୍ୟ ଦେଖନ୍ତୁ। ଫ୍ରେଣ୍ଡସ୍, ଷ୍ଟେଜ୍କୁ ଏମିତି ଡେକୋରେଟ୍ କରାଯାଇଛି, ଆପଣ ଦେଖିପାରୁଥିବେ।
ବୋଲେ ମୁଇଁ କହିଲି ଯେ ତୁଇ ଆନବୁ ନି ଏଇଟା ଖରାପ ହେଇନି ଯେ ଫେର୍ ସେଟା କହିକିରି କାହିଁକି ଆନିପାରୁ ଆଉ ତୁଇ ଅଲଗା ଗୋଟେ ଆଣି ଯାଉ ବୋଲେ ପିନ୍ଧି ପକାମୁ ଆଉ ମତେ ପିନ୍ଧି ପକାମୁ।
ଭିଡ଼ିଓ ଚିତ୍ର ମାଧ୍ୟମରେ ମହିମା ଧର୍ମ ଏବଂ ସନ୍ଥ କବିଙ୍କ ସମ୍ପର୍କରେ ଆପଣମାନଙ୍କୁ ଅବଗତ କରିବା ପାଇଁ।
ସନ୍ଥ କବି ଭୀମ ଭୋଇ ଏବଂ ମହିମା ଧର୍ମ କେବଳ ଯେ ଓଡ଼ିଶାରେ ପ୍ରଚଳିତ ତାହା ନୁହେଁ, ବରଂ ଏହା ଭାରତୀୟ ସଂସ୍କୃତି ଏବଂ ବିଶ୍ୱ ମାନବୀୟ ଇତିହାସର ଏକ ଅନନ୍ୟ ବୈଭବ ପ୍ରେରିତ କରେ। ଏହି ପ୍ରେରଣାକୁ ଜଗତ ସମ୍ମାନ ଜଣାଏ ଯେବେ ଓଡ଼ିଶାର ସୁପୁତ୍ରୀ ଭାରତର ରାଷ୍ଟ୍ରପତି ମାନନୀୟା ଦ୍ରୌପଦୀ ମୁର୍ମୁ ମହାଶୟା ନିଜର ଶପଥ ଗ୍ରହଣ ଉତ୍ସବରେ ଏହି କଥାକୁ ସ୍ୱାଭିମାନର ସହ ଉଚ୍ଚାରିତ କଲେ।
श्री जगन्नाथ क्षेत्र के एक प्रख्यात कवि भीम भोई जी की कविता की एक पंक्ति है, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର। अर्थात अपने जीवन के हित और हित से बड़ा जगत कल्याण के लिए कार्य करना होता है। जगत कल्याण की इसी भावना के साथ मैं आप सब के विश्वास पर खरा उतरने के लिए पूरी निष्ठा व लगन से काम करने के लिए सदैव तत्पर रहूंगी।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମ କଲେଜ ତରଫରୁ ମୋତେ ଗୋଟେ ପାସ୍ଟେ ମିଳିଗଲା। ସୋ ବର୍ତ୍ତମାନ ଆମେ ଫ୍ରିଲି ସବୁ କାମ କରିପାରିବା। ଚାଲ ଦେଖା ଆଉ କ'ଣ କ'ଣ ଅଛି। ବର୍ତ୍ତମାନ ତ ନେଇ ଆସନ୍ତି, ଆସିଲେ ଦେଖାଯିବ। ବର୍ତ୍ତମାନ ସିଟ୍ ଅଲରେଡ଼ି ସବୁ ଫିଲ୍ଅପ୍ ହେଇସାରିଲାଣି। ମାନେ ଆପଣ ଗତ ଭିଡ଼ିଓ ଦେଖିଥିଲେ ପୁରା ଜନସମୁଦ୍ର, ସେମିତି ହିଁ ପୁରା ଏସବୁ ଅଛନ୍ତି। ଆଉ ଆମମାନେ ସବୁ ଏଠି ଆମର ଏଇଠି ଅଛୁ, ସବୁ ଅଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ଜାଗାକୁ ପଳେଇ ଆସିଲି ଏଇଟା ଏବଂ ମାନେ ବହୁତ ଜୋରରେ ଭୋକ ହେଲାଣି। ବର୍ତ୍ତମାନ ତ ମାନେ ରାଷ୍ଟ୍ରପତି ଆସିନାହାନ୍ତି। ସୋ ମୋତେ ଏଇ କାର୍ଡ଼ଟା ମିଳିଛି ଭଲେଣ୍ଟିୟର ହିସାବରେ। ସୋ ଚାଲନ୍ତୁ ଯିବା ଆଉ ଖାଇଦେବା, ତାପରେ ଦେଖିବା କ'ଣ ଅଛି। ସୋ ଫ୍ରେଣ୍ଡସ୍, ଆମ ପାଖକୁ ବର୍ତ୍ତମାନ ଖାଇବା ପଳେଇ ଯାଇଛି ଆଉ ବର୍ତ୍ତମାନ ଆଗ ଖାଇଦେବା ଯାଉଁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଖାଇସାରିଲି, ଖାଇକିନା ବର୍ତ୍ତମାନ ଆସୁଛି।
ମାନେ ଭୋକ ତ ବହୁତ ଜୋର ଲାଗୁଥିଲା। ପୁଣି ଏଇ ଯେଉଁ ଆମକୁ ପାସ୍ ଦେଇଛନ୍ତି I card, ସେଇଟା ଭଲେଣ୍ଟିୟର୍ସ ମାନଙ୍କର I card. ଏବଂ ଆମେ ଲୋକମାନଙ୍କୁ ତାଙ୍କ ଜାଗା ଠିକ୍ ଜାଗାରେ ବସେଇବା ଏବଂ ସବୁ କଥା ବୁଝିବାର ଦାୟିତ୍ୱ ନେଇଛୁ, ମାନେ ୱାନ୍ ଟାଇପ୍ ଅଫ୍ ପୋଲିସମାନଙ୍କୁ ହେଲ୍ପ କରିବା ପାଇଁ। ଏବଂ ବର୍ତ୍ତମାନ ମୁଁ ଖାଇକି ଯାଉଛି। I think programme start ହେଇଯିବଣି। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଦେଖିବା କ'ଣ ହେଉଛି।
ରଚିତ ସ୍ତୁତି ଚିନ୍ତାମଣି ଓଡ଼ିଶାର ଘରେ ଘରେ ଭକ୍ତିଭାବ, ଆଧ୍ୟାତ୍ମ ଚେତନା ଏବଂ ଈଶ୍ୱର ବିଶ୍ୱାସର ବାର୍ତ୍ତା ପହଞ୍ଚେଇବାରେ ସଫଳ ହୋଇପାରିଥିଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାନେ ଏତେ ଲୋକ ଯେ ମୋତେ ଭିତରକୁ ଆସିବା ପାଇଁ ବହୁତ ଟାଇମ୍ ଲାଗିଲା। ମାନେ ବହୁତ ଲୋକ, ଆଉ ମୁଁ ଆସିଲା ବେଳକୁ ସେ ନ୍ୟାସନାଲ୍ ସଙ୍ଗ ଯେଉଁଟା ଜାତୀୟ ସଙ୍ଗୀତ ଆମର, ସେଇଟା ହିଁ ଚାଲିଥିଲା ଏବଂ ବର୍ତ୍ତମାନ ସେଇଟା ହିଁ ପ୍ଲେ ହେଉଛି।
ଜାତିସଂଘର ପ୍ରାଚୀରରେ ଲେଖାଥିବା ଭୀମ ଭୋଇ ପଙ୍କ୍ତି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ,
ଚାଲ ଆପଣ ଦେଖନ୍ତୁ। ଏଇ କିଛି ସମୟ ପ୍ରେସିଡେଣ୍ଟ ଆମ ପାଖକୁ ଆସି ବର୍ତ୍ତମାନ ଜଷ୍ଟ କେବଳ ଜାତୀୟ ସଙ୍ଗୀତ ହିଁ ସରିଛି।
ଆମ ସମସ୍ତଙ୍କୁ ସନ୍ଥ କବିଙ୍କ ଦାୟାଦ ଭାବେ ବିଶ୍ୱ ନାଗରିକ ହେବାକୁ ପ୍ରେରିତ କରେ।
ବର୍ତ୍ତମାନ ଯିବା ତାଙ୍କ ଅଭିଭାଷଣ ମଧ୍ୟ ଶୁଣିବା।
ଏହି ପ୍ରେରଣାକୁ।
ମାନ୍ୟବର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହାଶୟ, ଉପସ୍ଥିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉପସ୍ଥିତ ସମସ୍ତ ସମ୍ମାନିତ ଅତିଥି, ସାଧୁ ସନ୍ଥଗଣ, ଉପସ୍ଥିତ ସମସ୍ତ ମହିମା ଆଶ୍ରିତ ସମସ୍ତ ସାଧୁ ସନ୍ଥ।
ସନ୍ଥ କବିଙ୍କ ଉପରେ ସ୍ୱତନ୍ତ୍ର ଡାକ ଟିକେଟ ଉନ୍ମୋଚନ ହେଉ। ସମ୍ବଲପୁରର ଶିକ୍ଷା ଉଦ୍ୟମିତା ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ତାଙ୍କୁ ଅନୁରୋଧ କରୁଛୁ ସେ ତାଙ୍କର ବକ୍ତବ୍ୟ ରଖନ୍ତୁ।
ଗୁରୁ ବ୍ରହ୍ମ ମହିମାଲେ, ଗୁରୁ ବ୍ରହ୍ମ ମହିମାଲେ, ଗୁରୁ ବ୍ରହ୍ମ ମହିମାଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସମଲେଇ କି। ସମସ୍ତଙ୍କୁ ନମସ୍କାର। ଅଲେଖ ମହିମା ଶରଣ ମହିମା ଗୋସାଇ ସନ୍ଥ କବି ଭୀମ ଭୋଇଙ୍କୁ ମୋର ଭକ୍ତିପୂତ ପ୍ରଣାମ। 2 ମାର୍ଚ୍ଚ 2024 ଆଗାମୀ ଶତାବ୍ଦୀ ଶତାବ୍ଦୀ ପାଇଁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇକି ରହିଗଲା ଭାରତବର୍ଷର ପ୍ରଥମ ନାଗରିକ ପରମ ଆଦରଣୀୟ ରାଷ୍ଟ୍ରପତି, ଆମ ଓଡ଼ିଆଙ୍କର ଗର୍ବ, ଆମର ଝିଅ, ଆମର ମା, ଆମର ଭଉଣୀ ଆଦରଣୀୟ ଦ୍ରୌପଦୀ ମୁର୍ମୁ ଆଜି ଦିନ ତମାମ ଲଗେଇ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ତାଙ୍କ ପାଇଁ ଯେତିକି ପବିତ୍ର, ମା ସମଲେଇଙ୍କର ଆଶୀର୍ବାଦ ନେବା ଯେତିକି ପବିତ୍ର। ସେ ଇଚ୍ଛା ପ୍ରକାଶ କଲେ ଯେ ଯେଉଁ ସନ୍ଥଙ୍କର ବାଣୀ ସେ ଯେତେବେଳେ ଭାରତବର୍ଷର ରାଷ୍ଟ୍ରପତି ଭାବେ ଶପଥ ନେଲେ, ବିଶ୍ୱ ଦେଖୁଥିଲା ଭାରତବର୍ଷର ଗୋଟିଏ ବଞ୍ଚିତ ବର୍ଗର ଆଦିବାସୀ ସମାଜର ଝିଅ, ମହିଳା, ମା ଭାରତ ଭଳିଆ ଏକବିଂଶ ଶତାବ୍ଦୀରେ ପୃଥିବୀକୁ ଜ୍ଞାନର ନେତୃତ୍ୱ ଦେଉଥିବା ଭାରତ ଭଳିଆ ଦେଶର ଯେତେବେଳେ ରାଷ୍ଟ୍ରପତି ଭାବେ ଶପଥ ନେଉଥିଲେ, ଏବେ ବି ଆମେ ସେ ଭିଡ଼ିଓକୁ ଦେଖିବାର ସୌଭାଗ୍ୟ ପାଇଲେ। ରାଷ୍ଟ୍ରପତି ମହାଶୟ ଆଦରଣୀୟ ଦ୍ରୌପଦୀ ମୁର୍ମୁ ମହାଶୟ ଶପଥ ନେଲେ ଯେ ମୁଁ ଦାୟିତ୍ୱ ନିର୍ବାହ କରିବି ସନ୍ଥ କବି ଭୀମ ଭୋଇଙ୍କର ଆଦର୍ଶରେ। ଏଇପାଇଁ ଆଜି ଆମ ସମସ୍ତଙ୍କର ଗୌରବ। ସେ ଉଲ୍ଲେଖ କରିଥିଲେ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସେଇଭଳିଆ ମହାପୁରୁଷଙ୍କର ଜନ୍ମସ୍ଥାନ ଆବିର୍ଭାବ, ତାଙ୍କୁ ଆଜି ଅନ୍ୟ କୌଣସି କାମ ନଥିଲା।
ସେଦିନ ଭୀମ ଭୋଇଙ୍କର ସେଇ ମହାନ ଉକ୍ତି ପ୍ରାଣୀଙ୍କ ଆରତ ଜଗତ ଉଦ୍ଧାର ହେଉରୁ ସେ ଆରମ୍ଭ କରିଥିଲେ ତାଙ୍କର କାର୍ଯ୍ୟକାଳ। ନିକଟରେ ସଂସଦର ଉଭୟ ସଦନକୁ ସମ୍ବୋଧିତ କରି ସେ ଉତ୍କଳମଣି ଗୋପବନ୍ଧୁଙ୍କର ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶପ୍ରେମୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼ କୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ସେ ପଞ୍ଚଦଶ ରାଷ୍ଟ୍ରପତି, ଦ୍ୱିତୀୟ ମହିଳା ଓ ସର୍ବକନିଷ୍ଠ ରାଷ୍ଟ୍ରପତି, ଓଡ଼ିଶାର ପୂର୍ବତନ ମନ୍ତ୍ରୀ, ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ, ବଞ୍ଚିତଙ୍କ ବିକାଶ ପାଇଁ ସେ ନିରନ୍ତର କାର୍ଯ୍ୟ କରିଚାଲିବେ ବୋଲି କହିଥିଲେ ଏବଂ କରୁଛନ୍ତି। ଏବଂ ସେ କହିଥିଲେ, ତାଙ୍କ ନିର୍ବାଚନ ପ୍ରମାଣିତ କରିଛି ଯେ ଭାରତର ପ୍ରତ୍ୟେକ ଦରିଦ୍ର ବ୍ୟକ୍ତି ସ୍ୱପ୍ନ ଦେଖିପାରିବ ଆଉ ତାକୁ ସାକାର କରିପାରିବ। ଗୁରୁଦେବ ରବୀନ୍ଦ୍ରନାଥ ଠାକୁର ଗୀତାଞ୍ଜଳିରେ କହିଥିଲେ, ନିଜ ପାଶେ ଯାଇ ନିଜେ ପହଞ୍ଚିବା ସବୁଠାରୁ ବେଶୀ ଦୂର, ବଡ଼ କଠିନ ସେ ଗୀତର ସାଧନା, ସହଜ ଯାହାର ସୁର। ସେ ସହଜ ହେଇପାରନ୍ତି, କିନ୍ତୁ ତାଙ୍କ ସାଧନା ବଡ଼ କଠିନ। ନିଜ ପାଖରେ ସେ ପହଞ୍ଚିଛନ୍ତି, ଆମ ସମସ୍ତଙ୍କ ପାଖରେ ପହଞ୍ଚିଛନ୍ତି ଆମ ସମସ୍ତଙ୍କର ପ୍ରିୟ ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟଙ୍କୁ ଅନୁରୋଧ କରୁଛୁ, ସେ ତାଙ୍କର ଅଭିଭାଷଣ ରଖିବେ।
ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ।
ନଇନା ଯାଅ, ନଇନା ଯାଅ,
ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ।
ନଇନାଟି ଯାଅ।
ଆଜିର ଏହି ନାଗରିକ ସମ୍ବର୍ଦ୍ଧନା ସଭାରେ ମଞ୍ଚରେ ଅବସ୍ଥିତ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟୋଗିତା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଓଡ଼ିଶା ସରକାରଙ୍କ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ, ମଞ୍ଚାସୀନ ବାବା ଶ୍ରୀ ଆନନ୍ଦ ଚନ୍ଦ୍ର ଦାସ, ଶ୍ରୀ ସୌଭାଗ୍ୟ ଚନ୍ଦ୍ର ଦାସ, ଅରୁଣ କୁମାର ରାଉତ, ଶ୍ରୀ ପ୍ରଭାକର ଦାସ, ବାବା ଶ୍ରୀ ଚକ୍ରଧର ପ୍ରଧାନ, ଉପସ୍ଥିତ ପ୍ରତିନିଧି ମଣ୍ଡଳୀ, ଭଦ୍ରମଣ୍ଡଳୀ, ସାଧୁ ସନ୍ତଗଣ, ସମସ୍ତଙ୍କୁ ନମସ୍କାର, ଜୁହାର, ଜୟ ଜଗନ୍ନାଥ। ମୁଁ ଯେତେବେଳେ ରାଷ୍ଟ୍ରପତି ଭାବରେ ଶପଥ ନେଉଥିଲି, ସେତେବେଳେ ସନ୍ଥ କବି ଭୀମ ଭୋଇଙ୍କର ସେଇ ଧ୍ୟେୟବାକ୍ୟକୁ ମୁଁ ଉଚ୍ଚାରଣ କରିଥିଲି, ପ୍ରାଣୀଙ୍କ ଆରତ ଦେଖି ଜଗତ ଉଦ୍ଧାର ହେଉ। ଇଏ ଧ୍ୟେୟବାକ୍ୟକୁ ପାଥେୟ କରି ଆଜି ମୁଁ ତାଙ୍କର ଧ୍ୟେୟବାକ୍ୟ ତ ଉଚ୍ଚାରଣ କରିଥିଲି, କିନ୍ତୁ ଏଠାକୁ ଆସିବାର ମୁଁ ସୌଭାଗ୍ୟ ପାଇନଥିଲି। ଆପଣମାନଙ୍କର ଆମନ୍ତ୍ରଣ କ୍ରମେ ଆଜି ମୁଁ ଏଠି ଉପସ୍ଥିତ ହୋଇ ନିଜକୁ ଭାଗ୍ୟବାନ ମନେ କରୁଛି। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସର୍ବପ୍ରଥମେ ମୁଁ ସନ୍ଥ କବି ଭୀମ ଭୋଇଙ୍କୁ ବିନମ୍ର ପ୍ରଣାମ ଜଣାଉଛି। ଏଠାରେ ଆପଣମାନଙ୍କ ଗହଣରେ ଉପସ୍ଥିତ ହୋଇ ମୁଁ ବେଶ ଆନନ୍ଦିତ ଅନୁଭବ କରୁଛି। ଆଜି ଦିନଟି ମୋ ପାଇଁ ଏକ ସ୍ମରଣୀୟ ଦିନ ହୋଇ ରହିବ। ସନ୍ଥ କବି ଭୀମ ଭୋଇଙ୍କର ବାଣୀ ଓ ଆଦର୍ଶ ମୋ ପାଇଁ ସର୍ବଦା ପ୍ରେରଣାର। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। କରିବାର ମୁଁ ସୁଯୋଗ ପାଇଛି। ସେହି ସନ୍ଥ କବିଙ୍କ ଜନ୍ମସ୍ଥାନକୁ ଯାଇ ମୁଁ ନିଜକୁ ଗୌରବାନ୍ୱିତ ମନେ କଲି। ସେଠାରେ 64 ସିଦ୍ଧିଙ୍କ ଧ୍ୱନି ମଣ୍ଡପକୁ ମଧ୍ୟ ଯାଇଥିଲି। ଏହା ମୋ ପାଇଁ ସୌଭାଗ୍ୟର କଥା। ତାପରେ ମୁଁ କାନ୍ଦ୍ରା ଗାଁକୁ ଯାଇଥିଲି। ସେଠାରେ ସନ୍ଥ କବିଙ୍କ ଦିବ୍ୟ ଜ୍ୟୋତି ଏବଂ ଜ୍ଞାନ ପ୍ରାପ୍ତି ପୀଠ ଦର୍ଶନ କଲି। ସେଇଠାରୁ ଆପଣଙ୍କର ସ୍ନେହ ଓ ଶ୍ରଦ୍ଧା, ଆପଣଙ୍କର ଭୀମ ଭୋଇଙ୍କ ପ୍ରତି ଯୋଉ ଯେ ତାଙ୍କର ସୁଖ ସମୃଦ୍ଧି କାମନା କରି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି ଏବଂ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ ଏବଂ ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଜୟ ମା ସମଲେଶ୍ୱରୀ।
ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ କୃତଜ୍ଞତା।
ସୋ ଫ୍ରେଣ୍ଡ, ସମସ୍ତେ ଏଠି ଆମର ଯେତିକି ଭଲେଣ୍ଟିୟର୍ସ ଥିଲେ, ସବୁ ଭଲେଣ୍ଟିୟର୍ସ ମାନେ ଏଠି ଏକାଠି ଅଛନ୍ତି। ସମସ୍ତେ ଟିକେ ହାଇ କରିଦିଅ, ହାଇ କରିଦିଅ।
ଏ ହାଇ କରିଦିଅ, ସବୁ ହାଇ କରିଦିଅ। ଆମର ସ୍ପେଶାଲ ଭଲେଣ୍ଟିୟର ରାଜା ଭାଇ। ଆମେ ସମସ୍ତେ ଭଲେଣ୍ଟିୟର ମାନଙ୍କ କାମ ହେଉଛି, ଆପଣଙ୍କୁ କହିଦେବି କି ଆମେ ପୋଲିସ ପ୍ରଶାସନ ଯେଉଁମାନେ, ସେମାନଙ୍କୁ ତ ଏକଲା ଛାଡ଼ି ହେବନି, ତାଙ୍କମାନଙ୍କୁ ଆମେ ମଧ୍ୟ ଟିକେ ହେଲ୍ପ କରୁଥିଲୁ। ମାନେ ଆମେମାନେ ତ ପୋଲିସ ନୁହେଁ, କିନ୍ତୁ ତାଙ୍କୁ ହେଲ୍ପ କରିବାରେ କ'ଣ ଅଛି, ଆମେ ଲୋକାଲ ଯାହାହେଲେ ବି ଟିକେ ତ ଲୋକମାନଙ୍କୁ ସମ୍ଭାଳୁଥିଲୁ, ସବୁ ଜିନିଷ କରୁଥିଲୁ। ତ ବର୍ତ୍ତମାନ ଆମ ମାନେ ପ୍ରେସିଡେଣ୍ଟ ସେ ଅଲରେଡ଼ି ତାଙ୍କ ଅଭିଭାଷଣ ଦେଇକି ଗଲେଣି ଏବଂ ବର୍ତ୍ତମାନ ଆମେ ଏଠି ଆମ ଭଲେଣ୍ଟିୟର୍ସ ମାନେ ସବୁ ଏକାଠି ବସିଛୁ ଏବଂ ବର୍ତ୍ତମାନ ମାନେ ପୁରା ଥକି ଯାଇଛୁ ଆମେ ସମସ୍ତେ। ସୋ I think ଆପଣମାନେ ଆଜିର ଭିଡ଼ିଓକୁ ବହୁତ ଏନ୍ଜୟ କରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆହୁରି ଆଗକୁ ମଜାଦାର ମଜାଦାର ଭିଡ଼ିଓ ଆସିବ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଆମେ ଦେଖା ହେବା ଆଉ ଏକ ନୂଆ ଏକ ଟପିକ୍ ସହିତ। ତ ଟାଟା, ବାଏ।